ଠାକୁରଙ୍କ ଆଡ଼ପ ବିଜେ ପୂର୍ବରୁ ବଡ଼ ବିବାଦ। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାର ତିନି ଚୁଲି ଭାଙ୍ଗିଦେଲେ। ଶୁକ୍ରବାର ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଲାଗିଛି ତିନି ରଥ। ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଏହା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗି ଦିଆଯାଇଛି। ଦୁଇ ସେବାୟତଙ୍କ ମଧ୍ୟରେ ଚୁଲି ଭଙ୍ଗା ବିବାଦ ଏବେ କୁମ୍ଭାରପଡ଼ା ଥାନାରେ ପହଞ୍ଚିଛି। ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ଶ୍ରୀମନ୍ଦିର ଭଳି ଶ୍ରୀଗୁଣ୍ଡିଚା ରୋଷଶାଳାରେ ତିନୋଟି ଚୁଲି ରହିଛି। ଗତ 15 ତାରିଖ ସକାଳେ ମାଟି ମଣ୍ଡପ ସାହିର ରଘୁନାଥ ମହାପାତ୍ରଙ୍କ ସମେତ 5 ଜଣ ଦୁର୍ବୃତ୍ତ ଖଣ୍ଡା ଏବଂ ଭୁଜାଲି ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାରେ ପଶି ତିନୋଟି ଚୁଲିକୁ ଭଙ୍ଗାରୁଜା କରୁଥିବା ଦେଖି ପ୍ରତିବାଦ କରିଥିଲେ ଅଭିଯୋଗକାରୀ ନରସିଂହ ମହାପାତ୍ର। ପରେ ଉଭୟଙ୍କ ମଧ୍ୟରେ ଗାଳିଗୁଲଜ କରିବା ସହିତ ମାଡ଼ଗୋଳ ମଧ୍ୟ ହୋଇଥିଲା। ପୂର୍ବରୁ 2025ରେ ମଧ୍ୟ ଏଇଭଳି ସମାନ ମାମଲା ଘଟିଥିଲା ଏବଂ ସେହି ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିବାବେଳେ ପୁଣି ରଘୁନାଥ ଚଳିତ ବର୍ଷ ଚୁଲି ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ସଞ୍ଜୟ, ଯେତେବେଳେ ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ତାର ଠିକ୍ ଏଭଳି ବିବାଦ ଦେଖିବାକୁ ମିଳୁଛି ଏବଂ ଇଏ ବିବାଦ ଏବର ବୋଲି ନୁହେଁ, 2025ରେ ମଧ୍ୟ ସମାନ ଧରଣର ଘଟଣା ଘଟିଯାଇଛି। କିନ୍ତୁ ଯେଉଁ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଲାଣି ବା ଏହାକୁ ନେଇ ମଧ୍ୟ ଚର୍ଚ୍ଚା, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଲାଣି, ଅଧିକ ଅପଡେଟ୍ କ'ଣ ଆସୁଛି ଏବଂ ଏ ନୀତି କେତେବେଳେ ଆରମ୍ଭ ହେବ ଏବଂ ବର୍ତ୍ତମାନ ଏହାକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ମହାପ୍ରଭୁ ଆଜି ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ନୀତି ରହିଛି ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁମାନଙ୍କର ପହଣ୍ଡି ଆରମ୍ଭ କରାଯିବ। ତେଣୁ ଆପଣ ଯଦି କହିପାରିବା ଯେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ ତାଙ୍କର ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ରହିଛି ସେ ନୀତିକାନ୍ତି କରାଯିବ। ଏବଂ ଆମେ ଯଦି କହିବା ଏହି ସମୟରେ ଯେତେବେଳେ ଆସନ୍ତାକାଲି ଆମେ ଯଦି କଥା କହିପାରିବା ଯେ ମହାପ୍ରଭୁଙ୍କ ନିକଟରେ ଆମର ଆଡ଼ପ ମଣ୍ଡପ ଅବଢ଼ା ମଧ୍ୟ ବାହାରିବ ଏବଂ ଏଇ ଯେତେବେଳେ ଆଡ଼ପ ମଣ୍ଡପ ଅବଢ଼ା ଯେଉଁଠି ପ୍ରସ୍ତୁତ ହେବ, ଯେଉଁ ଚୁଲା, ସେଇ ଚୁଲାକୁ ନେଇକରି ଏବେ ବିବାଦ ଉପୁଜିଛି। କାରଣ ସେ ଚୁଲା ପ୍ରାୟ ଚୁଲାରୁ ପ୍ରାୟ ତିନୋଟି ଚୁଲାକୁ ଭାଙ୍ଗି ଦିଆଯାଇଛି। ଜଣେ ଦୁର୍ବୃତ୍ତ ଯିଏ ୟା ପୂର୍ବରୁ ମଧ୍ୟ 2025 ମସିହାରେ ଆମେ ଯଦି କହିପାରିବା ସେତେବେଳେ ମଧ୍ୟ ତିନିଟି ସେ 40ରୁ ଉର୍ଦ୍ଧ୍ୱ ଚୁଲାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ଏବଂ ଆମେ ଯଦି କହିପାରିବା ତାକୁ ନେଇକରି ତଦନ୍ତ ହେଇଥିଲା ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଏବଂ ପୁନର୍ବାର ଯଦି ଆପଣ ଦେଖିପାରିବା ଯେ ଏ ଗତ 15 ତାରିଖ ଦିନ ଯେଉଁ ପ୍ରକାର ଅଭାବନୀୟ ଘଟଣା ଘଟିଛି ଯେ ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଥିବା ରୋଷଶାଳା ଯେଉଁ ଚୁଲା ରହିଛି ତାକୁ ଭାଙ୍ଗି ଦିଆଯାଇଛି। ତ ଯଦି ମହାପ୍ରଭୁ ଆସିକି ପହଞ୍ଚିଲେଣି, ମହାପ୍ରଭୁ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ତାପରେ ଆମେ କହିପାରିବା ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ତେଣୁ ଏଇ ସମୟରେ କିଭଳି ଭାବରେ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜୁଛି, ଏଇ ବିବାଦକୁ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ କାହିଁକି ପ୍ରତିବର୍ଷ
ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ବରିଷ୍ଠ ସେବାୟତମାନେ ରହିଛନ୍ତି, ଏ ବିବାଦର କିଭଳି ଭାବେ ସମାଧାନ ହୋଇପାରିବ ଏବଂ କିଭଳି ଭାବେ ନିଷ୍କର୍ଷ ବାହାରିବ ଏବଂ ପ୍ରଭୁଙ୍କର ସେବାରେ ଯେଉଁ ସବୁ ନୀତିକାନ୍ତି ରହିଛି ତାହା କିପରି ଭାବେ ବ୍ୟାହତ ନ ହୁଏ, ବ୍ୟାଘାତ ସୃଷ୍ଟି ନ ହୁଏ, ସେ ଦିଗରେ କିପରି ଭାବେ ଆଲୋଚନା କରାଯାଉଛି ବା କିମ୍ବା ଆଲୋଚନା ଆଗକୁ ବଢ଼ିଲାଣି କି, କିଛି ନିଷ୍କର୍ଷ ବାହାରିବାର ବା ସମାଧାନର ବାଟ ବାହାରିଲାଣି କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲି ମଧ୍ୟ ଗୋଟେ ଏତଲା ମଧ୍ୟ ଦିଆଯାଇଛି ଏବଂ ଏହି ଏତଲାକୁ ଭିତ୍ତି କରିକିରି ଯେଉଁ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ତା'ର ତଦନ୍ତ କରୁଛନ୍ତି ଏବଂ କିଭଳି ଭାବରେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ସେ ରଘୁନାଥ ଅଛନ୍ତି କି ଆଉ କିଏ ଅଛନ୍ତି ତା ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ସେପଟେ ଆମେ ଯଦି କହିପାରିବା ଯେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେ ମଧ୍ୟ ତର୍ଜମା କରୁଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ଆଜି ଯଦି ସମାଧାନ ନ ହୁଏ ଏବଂ ତା'ର ଯଦି ଗୋଟେ ନିଷ୍କର୍ଷ ନ ବାହାରେ ଏବଂ ଯେଉଁ ସେବକ ବା ଯିଏକି ତାର ଚୁଲି ଥିବା ବୋଲିକିରି ଦାବି କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଯିଏ ଚୁଲି ଭାଙ୍ଗିଛି ସିଏ ତା ଉପରେ ମଧ୍ୟ କ'ଣ ଆକ୍ସନ୍ ନିଆଯାଇପାରିବ। ଏ ସମସ୍ତ ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ପରିଚାଳନା କମିଟି ସଦସ୍ୟ ଏବଂ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ଏ ସମସ୍ତେ ଏହାକୁ ବିଚାର ବିମର୍ଶ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାର ସମାଧାନ ହେବ। କାରଣ ଆପଣ ଜାଣିଛନ୍ତି, ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ଯିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାପ୍ରଭୁ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ତାଙ୍କର ଲୀଳାଖେଳା ରହିଛି, ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ପ୍ରସ୍ତୁତ ହେବ, ସେ ପ୍ରସାଦକୁ କିଭଳି ଭାବରେ, ଯଦି ଏଇଭଳି ବିପଜ୍ଜନକ ସମସ୍ୟା ରହିଛି ଏବଂ ଚୁଲି ପ୍ରତି ବିପଦ ରହିଛି, ତାହେଲେ କାହିଁକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ସମାଧାନ କରାଯାଇ ନାହିଁ? ଆମେ ଯଦି କହିପାରିବା, ଗତ 2025 ମସିହାରେ ମଧ୍ୟ ଏଇଭଳି ଘଟଣା ହେଇଥିଲା ଏବଂ କେବଳ ତିନୋଟି ନୁହେଁ, ଅଧିକ ଚୁଲି ମଧ୍ୟ ଭାଙ୍ଗି ଦିଆଯାଇଥିଲା।
ଅର୍ଥାତ୍ ଇଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ସମାନ ଧରଣର ଘଟଣା ଘଟିଯାଇଛି। ସେତେବେଳେ ମଧ୍ୟ ଯେଉଁ ମାମଲା ମୁଣ୍ଡ ଟେକିଥିଲା ଏବଂ ତାହା ମଧ୍ୟ ବିଚାରାଧୀନ ଅବସ୍ଥାରେ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସମାନ ଘଟଣା ଘଟୁଛି। କିନ୍ତୁ ଏଠି ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ ପ୍ରଶ୍ନ ନିଶ୍ଚିତ ଭାବେ ରହିବ ଯେ ମହାପ୍ରଭୁଙ୍କର ଯେଉଁ ସବୁ ଲୀଳା ରହିଛି, ଯେଉଁ ସବୁ ନୀତିକାନ୍ତି ରହିଛି, ଯେଉଁ ନୀତି ପରମ୍ପରା ରହି ଆସିଛି, ସେଥିରେ ମଧ୍ୟ କୌଣସି ଭାବେ ବ୍ୟାଘାତ ନ ସୃଷ୍ଟି ହୁଏ, ଇଏ ମଧ୍ୟ ଆଶା କରାଯାଇପାରିବ। ତେବେ ଇଏ ଆଡ଼ପ ମଣ୍ଡପ ବିଜେ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ତାହା କେତେବେଳେ ଆରମ୍ଭ ହେବ ଏବଂ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ତାକୁ ସଠିକ ଭାବେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ପାଇଁ କିଭଳି ଭାବେ ସବୁ ପ୍ରସ୍ତୁତି ରହିଛି ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଗତକାଲି ଯେତେବେଳେ ମହାପ୍ରଭୁ ସହଳ ସହଳ ଭାବରେ ତିନି ରଥ ଆସିକିରି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଆସିକି ପହଞ୍ଚିଥିଲେ ଏବଂ ସେଇ ସମୟରୁ ହିଁ ରଥାରୂଢ଼ ଶ୍ରୀଜୀଉଙ୍କ ପାଖରେ ଯେଉଁ ସବୁ ନୀତିକାନ୍ତି ହୋଇଥାଏ, ସେଇ ସବୁ ନୀତିକାନ୍ତି କରାଯିବ ଏବଂ ସେ ତା ରଥ ଉପରେ ମଧ୍ୟ ଯେଉଁ କୋରା ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ଏବଂ ମହାସ୍ନାନ ହୋଇଥାଏ ଏବଂ ସବୁ ପ୍ରକାର ନୀତି ଆପଣ ଯଦି କହିପାରିବା, ଶ୍ରୀମନ୍ଦିରରେ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ ସେ ଯେଉଁ ନୀତି କରାଯାଏ, ତେଣୁ ସେହି ଅନୁସାରେ ରଥ ଉପରେ ମଧ୍ୟ ସେଇଭଳି ନୀତି କରାଯାଏ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ମହାପ୍ରସାଦ ଲାଗି ହୁଏ, ଏଠି ହେଉଛି ସେଇ ମହାପ୍ରସାଦ, କିନ୍ତୁ କୋରା ପ୍ରସାଦ ଅର୍ପଣ କରାଯାଏ ମହାପ୍ରଭୁଙ୍କ ନିକଟରେ। ଏବଂ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଯାଇକିରି ଆଡ଼ପ ମଣ୍ଡପରେ ପହଞ୍ଚିବେ ଏବଂ ସେଠାରେ ତାଙ୍କର ଅନେକ ନୀତିକାନ୍ତି ରହିଛି
ଏବଂ ପୁରା ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି କେତେବେଳେ ଇଏ ନୀତିକାନ୍ତି ଆରମ୍ଭ ହେବ। ଆଡ଼ପ ମଣ୍ଡପ ବିଜେ ନୀତି ଆଗକୁ ବଢ଼ିବା ସହିତ ଏହାର ଅପେକ୍ଷା ମଧ୍ୟ କରୁଛନ୍ତି ଭକ୍ତବତ୍ସଳ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ, ସବିଶେଷ ଅପଡେଟ୍ ନେବି।